Hello everyone, welcome back to my channel. ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଟାଇମ୍ ପାଖାପାଖି 10:30, 11ଟା ହେବ। ଟୁକ୍ ଟୁକ୍ ସ୍କୁଲ ଯାଇସାରିଛି। ତ ଏଇଠି ମୁଁ କିଚେନ୍ର କାମ ଟିକେ କରୁଛି। ତ ଏଇ ଯେଉଁ ଲଙ୍କା ଆଣିଥିଲେ ହଜବେଣ୍ଡ ମାର୍କେଟରୁ, ଏଇଟା ବହୁତ ହି ରାଗ ଲଙ୍କା ଅଛି। ୟାଠାରୁ ଯେଉଁଟା ବଡ଼ ବଡ଼ ଲଙ୍କା ଆସେ, ସେଇଟାକୁ ଆମେ ଆଚାରରେ ୟୁଜ୍ କରିପାରିବା, କିନ୍ତୁ ଏଇଟା ତ କରିହେବନି। ବା ସେଇଟାକୁ ଏମିତି ଖାଇବାରେ ୟୁଜ୍ କରିବା ପାଇଁ ମୁଁ ଏଟାକୁ ରଖିଦେଉଛି ବା ଷ୍ଟୋର୍ କରିକି। ଲଞ୍ଚ ବନେଇବା ପାଇଁ ମୁଁ ଏଠି ଅଣ୍ଡାକୁ ବଏଲ୍ ହେବା ପାଇଁ ରଖିଦେଇଛି। ସାଇଡ଼୍ରେ ଚାଉଳ ବି ଧୁଆଧୁଇ କରି ରଖିଦେଇଛି। ତ ଯାଉଛି ସାୱାର ନେଇକି ଆସିବି, ତାପରେ ବାକି କାମ କରିବି। ଲଞ୍ଚରେ ଆଜି ଆମର ଅଣ୍ଡା ଝୋଳ, ଭାତ, ତା ସହିତ ପାମ୍ପଡ଼ ହେଲା, ଆଉ ଟିକେ ଭଜା ଭଜି କରିଦେବି, ବାସ୍ ଏତିକି ହିଁ। ଆଉ ଅଣ୍ଡା ତରକାରୀ ବି ମୁଁ ଏକଦମ ସିମ୍ପଲ୍ ବାଲା କରୁଛି। ନର୍ମାଲି ଯେମିତି ପିଆଜକୁ ଭାଜିକି ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଳୁ ପକାଇକି ବାସ୍ ସେମିତି ହିଁ କରିବି। ତ ପିଆଜ ଏଠି ଭାଜି ହେଲା ପରେ, ଟିକେ ଭାଜି ହେଇଗଲା ପରେ ମୁଁ ଆଳୁ ପକାଇକି ତା ସହିତ ଟିକେ ଭାଜିଦେଲି। ତା ସହିତ ତାପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇଥିଲି। 2-3 ମିନିଟ୍ ପରେ ଭଲକି ଭାଜି ହେଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି। ବାକି ଯାହା ମସଲା ସେଇଟା ମୁଁ ଟିକେ ପରେ ଆଡ଼୍ କଲି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର ହେଲା, ଟିକେ ଚିକେନ୍ ମସଲା ମୁଁ ଏଥିରେ ଆଡ଼୍ କରିଛି ଭଲ ଲାଗିବ ବୋଲି। ଅଣ୍ଡାଟାକୁ ଟିକେ ସ୍ଲିଟ୍ କରି ପକାଇ ଦେଉଛି, ତାକି ଯେମିତିକି ଗ୍ରେଭି ଟିକେ ଭିତରକୁ ଅଣ୍ଡାର ଯିବ। ଅଣ୍ଡାକୁ ମୁଁ ଏଠି ଭାଜିନି, ସେମିତି ହିଁ ୟୁଜ୍ କରୁଛି, କାରଣ ମୋର ଟିକେ ଡେରି ବି ହେଇଗଲାଣି। ଲାଷ୍ଟରେ ମୁଁ ଏଠି କସୁରୀ ମେଥି ଆଉ ଗରମ ମସଲା ପକାଇଦେଲି। ବାସ୍ 2-3 ମିନିଟ୍ ପରେ ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀ ହେଇଗଲାଣି। ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ୁଛି, ତାପରେ ଟୁକଟୁକ୍ ଆସିଲା ପରେ ମୁଁ ଖାଇବି। ତ ଆମର ଏବେ ଲଞ୍ଚ ସରିଗଲାଣି। ଆଉ ଦେଖନ୍ତୁ ମୋର ୱିଣ୍ଡୋରେ ଯେଉଁ ଚୌକାଟ, କିଚେନ୍ ୱିଣ୍ଡୋ ଏଇଟା, ଆଉ ତା'ର ଚୌକାଟ ଦେଖନ୍ତୁ କେତେ ଡଷ୍ଟ ଏଥିରେ ପଡ଼ିଛି। ବହୁତ ଦିନ ହେଲାଣି ମୁଁ ଏଟାକୁ କ୍ଲିନ୍ ବି କରିନଥିଲି। ଆଉ ସାଇଡ଼୍ରେ ତିନି ଚାରିଟା କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ତ ଧୂଳି ବହୁତ ହେଉଛି। ତ ଏବେ ମୁଁ ସେଇ ଉପରଟାକୁ ଟିକେ କ୍ଲିନ୍ କରିଦେଉଛି। ତ କ୍ଲିନ୍ କରୁଥିଲି ତ ଭାବିଲି କି ବେଡ଼୍ ଉପରଟା ବି କ୍ଲିନ୍ କରିଦେବି। ତ ବେଡ଼୍ ଉପରେ ବି ଦେଖନ୍ତୁ, ଜଷ୍ଟ 3-4 ଡେଜ୍ ପୂର୍ବରୁ ହିଁ ମୁଁ କ୍ଲିନ୍ କରିଥିଲି, ଆଉ ଦେଖନ୍ତୁ କେତେ ଡଷ୍ଟ। ଆକ୍ଚୁଆଲି ଏସବୁ କ୍ଲିନିଂ ନା ସବୁଦିନ ହେଇ ବି ପାରେନି, କାରଣ ଅଲଗା ଅଲଗା କାମ ବହୁତ ସାରା ଥାଏ। ତ ୱିକଲି ୱାନ୍ସ ନହେଲେ ଯେବେ ଦେଖିବି କି ବେଶୀ ହେଇଯାଇଛି ଡଷ୍ଟ, ଏମିତିକି 10 ଡେଜ୍କୁ ଥରେ ଏମିତି ହିଁ ମୁଁ ଏସବୁକୁ କ୍ଲିନ୍ କରେ। ଆକ୍ଚୁଆଲି ଏସବୁ କାମ କରିବା ପାଇଁ ନା ମୋତେ ବହୁତ ହି ବୋର୍ ଲାଗେ, ହେଲେ ଅପସନ୍ ହିଁ କିଛି ନାହିଁ, କରିବାକୁ ହିଁ ତ ପଡ଼ିବ। ସରିଲା ପରେ ମୁଁ ଭାବିଲି କିଚେନ୍ର ବି ଟିକେ ଟିକେ କ୍ଲିନ୍ କରିଦେବା। ତ ସ୍ପୁନ୍, ସ୍ପାଚୁଲା ଏସବୁ ଯେଉଁ ଯେଉଁ କଣ୍ଟେନର୍ରେ ମୁଁ ରଖେ, ତ ସେଇସବୁ କଣ୍ଟେନର୍କୁ ବି ମୁଁ ୱାଶ୍ କରିଦେଉଛି। ଏଇଟା ତ ଡେଲି ଆଉ ୱାଶ୍ କରିହେବନି, ତ 15 ଡେଜ୍କୁ, ୱାନ୍ ମନ୍ଥକୁ ଗୋଟେ ଥର ହିଁ ମୁଁ ଏସବୁକୁ କ୍ଲିନ୍ କରିପାରେ। ସରିଲା ପରେ ଏଇସବୁ ଏମିତି ବି ଶୁଖି ଯାଇଥାନ୍ତା କପଡ଼ାରେ ପୋଛି ଦେଇଥିଲେ, କିନ୍ତୁ ଯେହେତୁ ଖରା ହେଉଥିଲା, ତ ଖରାରେ ଡିସଇନଫେକ୍ଟାଣ୍ଟ ଏସବୁକୁ କରିବାଠୁ ବେଟର୍ ଅପସନ୍ ଆଉ କିଛି ବି ନାହିଁ।
Star. Those are stars.
Very good. Next. That is a tree.
That is a tree. Those are trees.
ତାପରେ?
That is a rabbit. Those are rabbits.
Next.
ଆଉ ହିନ୍ଦୀରେ ଖରଗୋଶ।
ଆଚ୍ଛା, ହଉ, ଠିକ୍ ଅଛି, ଲେଖିଲେ, ପଢ଼ ପଢ଼।
ଆଉ ଓଡ଼ିଆରେ rabbit.
ଓଡ଼ିଆରେ କହନ୍ତି ଠେକୁଆ।
That is a pen. Those are pens.
ହଉ ହଉ ହଉ, ତୁ ଖାଇଦେଲୁ ସବୁ। ହଉ, ନେକ୍ସଟ ନେକ୍ସଟ ପଢ଼। What is this କଲା, ତାପରେ what is that?
What is that? That is an apple.
ଟୁକଟୁକର ପାଠପଢ଼ା ସରିଲା ପରେ ଏଇଠି ମୁଁ ଆସିଲି ଚା ବନେଇବା ପାଇଁ, ଆଉ ଗୁଡ଼ ଚା ହିଁ ଆଜି ବନାଉଛି ମୁଁ। ପାଣି ବଏଲ୍ ହେଲା ପରେ ସେଥିରେ ଅଦା ପକାଇ ଦେଇଥିଲି। ଅଦା ଟିକେ ଫୁଟିଲା ପରେ ସେଥିରେ ଗୁଡ଼ ପକାଇଦେଲି, ଆଉ ତାପରେ ମୁଁ ଚାହା ଗୁଣ୍ଡ ପକାଇଦେଲି। ଭଲକି ଫୁଟିଲା ପରେ ଗରମ ମାନେ ଉଷୁମ ଅଛି କ୍ଷୀରଟା, ସେଇଟା ହିଁ ମୁଁ ଆଡ଼୍ କରୁଛି ଏଥିରେ। 2-3 ମିନିଟ୍ ବଏଲ୍ ହେଲା ପରେ ଏଇଟା ରେଡ଼ି ହେଇଯିବ।
ମାଉସୀ, କଣ ଆମର ଇଣ୍ଡିଆରେ ମାମା।
ଦୂରକୁ ଯା, ଚା ଛିଟକିବ। ମୁଁ ତୋ ପାଇଁ ବି ଚା ବନେଇଛି।
ମାମା, କୋଉ କପ୍ ମୋର? କୋଉ କପ୍ ମୋ ପାଇଁ ଅଛି।
ତୋର ୟେଲୋ କପ୍। ର, ମୁଁ ପ୍ଲେଟ୍ଟା ନେଇକି ଯିବି, ଚାଲ।
ପ୍ରିନ୍ସେସ୍ ୟୁନିକର୍ନ ଫୋନ୍ ଅଛି।
ଆମମାନେ ଏବେ ଜଷ୍ଟ ବାହାରୁଛୁ ବାହାରକୁ ଯିବା ପାଇଁ ଡିନର୍ ପାଇଁ। ଆଉ ବହୁତ ଦିନ ହେଲାଣି ବି ସେମିତି ଆମେ ବାହାରେ କିଛି ବି ଡିନର୍, ବହୁତ ଇଚ୍ଛା ହେଉଥିଲା। ଆକ୍ଚୁଆଲି କାଲି ହିଁ ହଜବେଣ୍ଡଙ୍କର ପ୍ଲାନ୍ ଥିଲା କି ବାହାରେ ଯିବା ପାଇଁ, କିନ୍ତୁ ଆଜି ଯେହେତୁ ଟୁକଟୁକର କମ୍ପଲସରି ସ୍କୁଲ ଥିଲା, ତ ସେଥିପାଇଁ ଗୋଟେ ମୁଣ୍ଡରେ ଗୋଟେ ରେସ୍ପନ୍ସିବିଲିଟି ଥିଲା, ତ ସେଥିପାଇଁ ଆମେ ଗଲୁନି। ହେଲେ ସେଇ ହିଁ ସେଥିପାଇଁ ପ୍ଲାନ୍ ବନେଇଲେ ହଜବେଣ୍ଡ ଆଉ ମୋତେ ପଚାରିଲେ। ମୁଁ ବି ପୁରାପୁରି ରେଡ଼ି ଆଜି ପାଇଁ, କିନ୍ତୁ କେଉଁଠି ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ କୁଆଡ଼େ ଯିବାର ଅଛି, କ'ଣ ଅଛି, କାରଣ ଯାଇକି ଖାଲି ଭଲରେ ଡିନର୍ କରିକି ହିଁ ଆସିଯିବୁ। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି। ହଜବେଣ୍ଡ ଆଉ ଝିଅ ରେଡ଼ି ହେଇକି ମୋତେ କେତେବେଳୁ ଡାକୁଛନ୍ତି। ମୁଁ ତାଙ୍କୁ ଗୋଟେ ମିନିଟ୍, ଗୋଟେ ମିନିଟ୍ କହିକି ମୁଁ କହିଲି ନାହିଁ, ଆଗେ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଇବୁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
हाथ चूम लेने को मन करेगा।
वो भी सकता है।
लिटरली बहुत अच्छा, जितना दो बार तीन बार खाया।
मैं जितनी बार आया, उतनी बार मैं उसको बोल दूंगा शायद को बहुत अच्छा है।
ଘରୁ ବାହାରିଲା ପରେ ଆମେମାନେ ଯାଇଥିଲୁ ଜଣେ ସାଙ୍ଗଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ। ତ ତାଙ୍କର ବି ପ୍ଲାନ୍ ଥିଲା କି ଆଜି ବାହାରକୁ ଯାଇକି ଖାଇବାର, ଡିନର୍ କରିବାର। ତ ସେଥିପାଇଁ ଆମେମାନେ ସମସ୍ତେ ମିଶିକି ଆସିଗଲୁ। ଆଉ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା। ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବି ବହୁତ ହି ବଢ଼ିଆ ଥିଲା ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ପେଟେ ଖାଇସାରିଲା ପରେ ଆମେମାନେ ପୁଣି ସାଙ୍ଗଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଥିଲା, ତ ବହୁତ ସାରା କଥା ହେଲୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ବ୍ଲଗ୍ ବି କିଛି କଣ୍ଟିନ୍ୟୁ କରିପାରିଲିନି। ଆଉ ତ ମୁଁ ଏବେ ମିଶୁଛି ଆପଣଙ୍କ ସହିତ ନେକ୍ସଟ ଡେ ମର୍ଣ୍ଣିଂରେ। ହଜବେଣ୍ଡ ଆଉ ଝିଅ ଏବେ ଉଠିବେ, ଜଷ୍ଟ ଉଠୁଛନ୍ତି ସେମାନେ। ଟୁକଟୁକର ଆଜି ସ୍କୁଲ ଛୁଟି ଅଛି। ଘରର ଝାଡ଼ୁ ପୋଛା ସବୁ କାମ ସରିଗଲାଣି। ଆଉ ତାପରେ ମୁଁ ଏବେ ଆସିଲି କିଚେନକୁ ଆଉ କ୍ଷୀର ବଏଲ୍ ହେବା ପାଇଁ ମୁଁ ଏବେ ରଖୁଛି। ଏଇ କ୍ଷୀରଟା ଗୋଟେ ଦିନ ପୂର୍ବର, ତ ସେଥିପାଇଁ ମୁଁ ସେଇଟାକୁ ମାନେ ଖରାପ ନ ହେଇଯାଉ ବୋଲି ମୁଁ ସେଇଟାକୁ ଫ୍ରିଜର୍ ଭିତରେ ରଖିଦେଇଥିଲି। ଆଉ ଏଇଟା ପୁରା ଆଇସ୍ ହେଇଯାଇଛି, ତ ଏଇଟାକୁ ମୁଁ କାଟିକି ଏବେ ବଏଲ୍ ହେବା ପାଇଁ ରଖିଦେଉଛି। ନର୍ମାଲି ଫ୍ରିଜର୍ ଭିତରେ ରଖିଲେ ନା କ୍ଷୀର ଆରାମସେ 4-5 ଦିନ ବି ବହୁତ ବଢ଼ିଆରେ ରହିଯାଉଛି, ଖରାପ ହେଉନି। ତ ଏବେ ମୁଁ କ୍ଷୀର ବଏଲ୍ ହେବା ପାଇଁ ରଖିଦେଲି। ଏଇଠି ମୁଁ ଗୋଟେ ନଡ଼ିଆକୁ ଏବେ ଭାଙ୍ଗିଛି। ୟାର ଆକ୍ଚୁଆଲି ଗୋଟେ ସୁଇଟ୍ ରେସିପି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। କିନ୍ତୁ ଏଇଟାର ମେନ୍ ଟାଇମ୍ ଟେକିଂ ହେଲା ଏଇ ଯେଉଁ ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟଟା ଅଛି, ସେଇଟାକୁ ମୋତେ ଛଡ଼େଇବାର ଅଛି। ତ ସେଥିପାଇଁ ମୁଁ ଏଇଟାକୁ ସେଇଟା ଟିକେ ଟାଇମ୍ ଟେକିଂ, ତ ସେଇଟା ହିଁ ମୁଁ ଖାଲି ରେଡ଼ି କରିକି ରଖିଦେବି। ତ ଏଠି ଦେଖନ୍ତୁ, ନଡ଼ିଆରୁ ମୁଁ ସବୁ ବ୍ରାଉନ୍ ପାର୍ଟ ଛଡ଼େଇ ଦେଇଛି ଆଉ ଏଟାକୁ ଏବେ ଫ୍ରିଜ୍ରେ ରଖିଦେବି। ଯେବେ ସୁଇଟ୍ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଲଞ୍ଚରେ ହଜବେଣ୍ଡ ଆଜି ମଟନ୍ କରି ବନେଇଥିଲେ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ବନେଇଥିଲେ, ଦମ୍ ଷ୍ଟାଇଲରେ ବନେଇଥିଲେ ମଟନ୍ କରି। ତ ୟାର କମ୍ପ୍ଲିଟ୍ ରେସିପି ଆପଣଙ୍କ ସହିତ ମୁଁ କାଲି ଭିଡ଼ିଓରେ ସେୟାର କରିବି। ଡେଫିନେଟଲି ଦେଖିବେ ଆଉ ଟ୍ରାଏ କରିବେ। ଆମର ମଟନ୍ ହେଇଗଲା, ଏବେ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ମୋ ଝିଅର ଅଲରେଡ଼ି ଷ୍ଟାର୍ଟ କରିଦେଲାଣି, କାରଣ ତାକୁ ଆଉ ସମ୍ଭାଳି ହେଉନଥିଲା ଖାଇବା ପାଇଁ। ତାକୁ ବହୁତ ଜୋରେ ଭୋକ ଲାଗିଯାଇଥିଲା ମଟନ୍ କରିର ବାସ୍ନାରେ। ଟିକେ ବାସ୍ ଗୋଟେ ସିପ୍। କେମିତି ଲାଗୁଛି ମାମା ମଟନ୍ କରି? ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.